କଥାକାର ଅଡ଼ିଓ ବୁକ୍ସର 91ତମ ପ୍ରସ୍ତୁତି ଶ୍ରୀ ଦୁର୍ଗାମାଧବ ମିଶ୍ରଙ୍କର କାହାଣୀ ଅଶବ୍ଦ ଶବ୍ଦ। ଶ୍ରୀଯୁକ୍ତ ଦୁର୍ଗାମାଧବ ମିଶ୍ର 1929 ମସିହା ନଭେମ୍ବର ମାସ 12 ତାରିଖରେ ନୟାଗଡ଼ ସହରରେ ଜନ୍ମଗ୍ରହଣ କରିଥିଲେ। ସେ 1944 ମସିହାରେ କଲେଜିଏଟ୍ ସ୍କୁଲ କଟକରୁ ମାଟ୍ରିକ ପାସ୍ କଲା ପରେ 1948 ମସିହାରେ ରେଭେନ୍ସା କଲେଜରୁ ଅର୍ଥନୀତିରେ ବିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏଲାହାବାଦ ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ଏମ୍ଏ ପାସ୍ କଲା ପରେ 1952 ମସିହାରେ ସେ ଭାରତୀୟ ପୁଲିସ ସେବା ବା ଆଇପିଏସ୍ ଭାବରେ ଯୋଗ ଦେଇଥିଲେ। ପୁଲିସ ସେବାରେ ଉଲ୍ଲେଖନୀୟ କୃତିତ୍ୱ ଯୋଗୁଁ ତାଙ୍କୁ ରାଷ୍ଟ୍ରପତି ମେଡାଲ ଦୁଇଥର ଦିଆଯାଇଥିଲା। ଶ୍ରୀଯୁକ୍ତ ମିଶ୍ର 1987 ମସିହାରେ ଡାଇରେକ୍ଟର ଜେନେରାଲ ସିଆଇଏସ୍ଏଫ୍ ଭାବରେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଅବସର ନେଲା ପରେ ଶ୍ରୀଯୁକ୍ତ ମିଶ୍ର ସମ୍ପୂର୍ଣ୍ଣ ଭାବରେ ନିଜକୁ ସାହିତ୍ୟ ସେବା ଏବଂ ଭଗବତ ସେବାରେ ଉତ୍ସର୍ଗ କରିଥିଲେ। ଉଲ୍ଲେଖଯୋଗ୍ୟ ସାହିତ୍ୟ କୀର୍ତ୍ତି ନିଷାଦର ନିଃଶବ୍ଦ ବାରଣ ଗଳ୍ପ ସଂକଳନ ପାଇଁ 1982 ମସିହାରେ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତାଙ୍କର ସାମଗ୍ରିକ ସାହିତ୍ୟ କୃତି ପାଇଁ ବିଷୁବ ପୁରସ୍କାର ଓ ଉତ୍କଳ ସାହିତ୍ୟ ସମାଜ ସମ୍ମାନ ସେ ଲାଭ କରିଥିଲେ। ତାଙ୍କର ଅନେକ ଗଳ୍ପ ସଂକଳନ, କବିତା ସଂକଳନ, ପ୍ରବନ୍ଧାବଳୀ, ଶିଶୁ ସାହିତ୍ୟ ଗ୍ରନ୍ଥ, ଅନୁବାଦ ସାହିତ୍ୟ ପ୍ରକାଶ ହୋଇଛି। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଜଉତିଷେ କହିଛନ୍ତି, ମନ୍ଦାକ୍ରାନ୍ତା, ତାରା ଓ ତିମିର, ଫଲ୍ଗୁରେ ବନ୍ୟା, ଦୂରରୁ ଦୂରକୁ ଏବଂ ଅପରାହ୍ନର ଗଳ୍ପ। ତାଙ୍କର ପ୍ରବନ୍ଧାବଳୀ ହେଲା ତମସୋ ମାଂ ଜ୍ୟୋତିର୍ଗମୟ। 1997 ମସିହା ଫେବୃଆରୀ 3 ତାରିଖ ଦିନ ଏହି ଯଶସ୍ୱୀ ସାହିତ୍ୟିକ ଶ୍ରୀଯୁକ୍ତ ଦୁର୍ଗାମାଧବ ମିଶ୍ରଙ୍କର ପରଲୋକ ହୋଇଥିଲା। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ତୁଳିକା ରଥ। ସେ ମହାରାଷ୍ଟ୍ରର ପୁନେ ସହରରେ ଅବସ୍ଥାନ କରନ୍ତି ଏବଂ ଲେଖକ ତୁଳିକାଙ୍କର ମାମୁଁ। କାହାଣୀ ଅଶବ୍ଦ ଶବ୍ଦ ବେଦାନ୍ତ ଦର୍ଶନର କିଛି ସିଦ୍ଧାନ୍ତ ଉପରେ ପର୍ଯ୍ୟବେସିତ। କାହାଣୀର ଶେଷରେ ବୃହଦାରଣ୍ୟକ ଉପନିଷଦ ଓ ଈଶାବାସ୍ୟ ଉପନିଷଦର ଗୋଟିଏ ମନ୍ତ୍ର ଲେଖକ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଶୁଣିବା ତୁଳିକାଙ୍କ କଣ୍ଠରେ କାହାଣୀ ଅଶବ୍ଦ ଶବ୍ଦ।
ପୁଅ, ଏକମାତ୍ର ପୁଅ। ତାକୁ କେତେ ଭଲ ପାଆନ୍ତି ଶଶଧର ବାବୁ। ଦଣ୍ଡେ ନ ଦେଖିଲେ ବ୍ୟାକୁଳ ହୋଇଯାନ୍ତି। ଡେରି ହେଲେ ସ୍କୁଲକୁ ବାରମ୍ବାର ଫୋନ୍ କରନ୍ତି, ବାବୁଲି କୁଆଡ଼େ ଗଲା? ସ୍କୁଲ ଛୁଟି ହେଲାଣି କି ନାହିଁ? କେତେବେଳେ ଉତ୍ତର ଆସେ, ଆଜି ଏନ୍ଏସ୍ଏସ୍ କ୍ୟାମ୍ପରେ ସ୍କୁଲ ପରିସର ଭିତରେ ଗଛ ଲଗା ହେବାର ଅଛି। ମନ୍ତ୍ରୀଙ୍କୁ ଅପେକ୍ଷା କରିଛୁ। କେହି ସ୍କୁଲ ଛାଡ଼ି ଯାଇନାହାନ୍ତି। ଶଶଧର ବାବୁ ଭିତରେ ରୋକି ହୋଇଯାଇଥିବା ସବୁ ରୁଦ୍ଧଶ୍ୱାସ ଦୀର୍ଘଶ୍ୱାସ ଆକାରରେ ବାହାରି ଆସେ। ସେ ଚଉକିରେ ଆଉଜି ପଡ଼ନ୍ତି। ଲଳିତା ଟିପି ଦିଅନ୍ତି ସୁଇଚ୍, ଜଳି ଉଠେ ଟ୍ୟୁବ୍ ଲାଇଟ୍। ଲାଇଟ୍ କାହିଁକି ଜାଣିଲ? ଅନ୍ଧାର ହୋଇଗଲାଣି କି? ହଁ, କେତେବେଳୁ। କାହିଁକି, କ'ଣ ହେଲା କି? କ'ଣ ହେଲା? ବାବୁଲି ଆସିନାହିଁ ଯେ। ଅନ୍ଧାର ହୋଇଗଲାଣି, କେମିତି ଆସିବ ସେ? ତୁମର ତ ଦେଖୁଛି କିଛି ଚିନ୍ତା ନାହିଁ। ଅଳ୍ପ ହସିଲେ ଲଳିତା ଦେବୀ। ମଲା, ଏକୁଟିଆ କ'ଣ ଆମ ବାବୁଲି ଆସିବ? ସମସ୍ତେ ତ ଆସିବେ। ସେମାନେ ଯେମିତି ଆସିବେ, ବାବୁଲି ସେମିତି ଆସିବ। ସମସ୍ତେ? ଆଉ ବାବୁଲି? ଅନ୍ଧାର ଘର ଭିତରେ ହାତ ବଢ଼ାଇ ଯେ ସୁଇଚ୍ ଜଳାଏ ନାହିଁ, ଅଥଚ ବାରଣ୍ଡାରେ ଲାଇଟ୍ ଅଛି, ପାଖ ରୁମ୍ରେ ମାମି ପଢ଼ୁଛି, ଲାଇଟ୍ ଜଳୁଛି। ମୁଁ ଜାଣିଛି ଯେ, ସବୁବେଳେ କ'ଣ ତୁମେ ତା ପାଇଁ ସୁଇଚ୍ ଟିପୁଥିବ? ସେ ଅନ୍ଧାରକୁ ନ ଡରିବାକୁ ଶିଖିବା ଉଚିତ। ଏଇମିତି ସବୁବେଳେ ଅଖାଡ଼ୁଆ କଥା କହନ୍ତି ଲଳିତା। ଶଶଧର ଧଡ଼କିରି ଉଠିପଡ଼ିଲେ। ପୋର୍ଚରେ ଗାଡ଼ି ଥୁଆ ହୋଇଛି, ଗ୍ୟାରେଜକୁ ଯାଇନାହିଁ। ଗାଡ଼ି ନିଜେ ଚଳେଇ ଚାଲିଗଲେ ଶଶଧର ବାବୁ, କାହିଁକି ନା ଡ୍ରାଇଭର ଚାଲିଗଲାଣି। ଲଳିତା ହସିଲେ, ସେଇ ସ୍ନିଗ୍ଧ ମନୋହର ହସ। ସ୍ଫିଙ୍କ୍ସର ହସ କି ମୋନାଲିସାର ହସ ବୁଝି ହୁଏ ନାହିଁ, କିନ୍ତୁ ଦେଖିଲା ଲୋକ ମୁଗ୍ଧ ହୋଇଯାଏ। ଇସ୍, କି ଶୁଦ୍ଧ ପବିତ୍ର ଜୀବନ୍ତ ଏ ହସ ଟିକକ! ଯେଉଁ ଓଠରେ ଏ ହସ ଖେଳେ ତାକୁ ଚୁମା ଦେବାକୁ ଇଚ୍ଛା ହୁଏ ନାହିଁ। କାରଣ ଚୁମାର ଆନନ୍ଦଠାରୁ ହସଟିକୁ କେବଳ ଦେଖିବାର ଆନନ୍ଦ ବହୁତ ବେଶୀ। ଚୁମା ଦେଇଦେଲେ ସେ ହସ ଲିଭିଯିବ ଯେ। ଅଶୁଦ୍ଧତାକୁ ସେ ହସ ବରଦାସ୍ତ କରିପାରେ ନାହିଁ।
ଝାଳ ନାଳ ହୋଇ ଗାଡ଼ିରେ ପୁଅକୁ ନେଇ ଆସିଲେ ଶଶଧର ବାବୁ। ମୁହଁରେ ବିଜୟର ତୃପ୍ତି ଓ ଦୀପ୍ତି। ଆଖି ଜାଲଜାଲୁଆ ଦୁଶୁଛି। ରାତିରେ ଗାଡ଼ି ଚଲେଇଲେ ସାମ୍ନାରୁ ଆସୁଥିବା ଗାଡ଼ିର ଆଲୁଅ ତାଙ୍କୁ ମଝିରେ ମଝିରେ ଜଳକା କରିଦିଏ। ଡାକ୍ତର ଚଷମା ଲଗେଇବାକୁ କହିଲେ ମଧ୍ୟ ଟାଳି ଦେଉଛନ୍ତି। ଚଷମାଟେ? ଛି, ଚଷମାଟା ପିନ୍ଧିଦେଲେ ବୟସଟା 10 ବର୍ଷ ବଢ଼ିଯିବ। ଆଉ କ'ଣ ସବୁଦିନ ଯୌବନକୁ ତୁମ ଥାନା ହାଜତରେ ପୂରାଇ ରଖିଥିବ? ସେ ଆଉ ଯିବ ନାହିଁ? ଯେତିକି ସମୟ ପାଇଁ ସେ ଆସିଥିଲା, ସେତିକି ସମୟରୁ ସେ ମୁହୂର୍ତ୍ତେ ଅଧିକ ରହିବ ନାହିଁ। ଯେତେ କାନ୍ଦ, ଯେତେ କବିତା ଲେଖ, ଆହା, ଯୌବନ ଥରେ ଗଲେ ଆଉ ଆସେନା। ଯେତେ ଗାଳି ଦିଅ, ଯେତେ ଦଣ୍ଡର ଭୟ ଦେଖାଅ, କିଛି ତାକୁ କାଟୁ କରେ ନାହିଁ। କନାମନ୍ତେ କନା ପଡ଼ିଥିବ, କର୍ପୂର ଉଡ଼ିଯିବ। ତୁମେ ତ ଆଜନ୍ମ ପେସିମିଷ୍ଟ। ତୁମେ ତାହା କହିବ ନାହିଁ ତ ଆଉ କ'ଣ କହିବ? କେବେ ମୋ କଥାରେ ଏକମତ ହୋଇଛ? କେତେବେଳେ ହେଲେ ମିଛରେ ହେଉ ପଛେ ମୋ ସହିତ ରାଜି ହୋଇ ମୋତେ ଉତ୍ସାହିତ କରିଛ? ମୋ ମନରେ ଆନନ୍ଦ ଆଣିଦେଇଛ? ଲଳିତା ନୀରବରେ ନିଷ୍କ୍ରାନ୍ତ ହୋଇଯାଆନ୍ତି। ଏହା ବାତ୍ୟାର ପୂର୍ବ ସୂଚନା। ତୁଚ୍ଛାଟାରେ ଏମିତି ଗଜଗଜ ହେବେ। ଅବୁଝା ବୁଝେ ନାହିଁ, ଅସିଝା ସିଝେ ନାହିଁ। କୌଣସି ପରିସ୍ଥିତିକୁ ମଧ୍ୟ ମିଥ୍ୟାର ଆଶ୍ରୟ ଦେବା ଯେ ଅନୁଚିତ, ଏହା ଶଶଧର ବାବୁଙ୍କୁ ବୁଝାଇ ବସି ନିଜ ମନର ସନ୍ତୁଳନକୁ ବିଭ୍ରାନ୍ତ କରିବାକୁ ସେ ଚାହାନ୍ତି ନାହିଁ। ଯାହା ଭାବୁଛନ୍ତି ଭାବନ୍ତୁ, ସେ ତ ଆଉ ଛୋଟ ପିଲା ନୁହନ୍ତି। ମାମା, ଦେଖିଲୁ ଦେଖିଲୁ, ଡାଡି କେଡ଼େ ଦୁଷ୍ଟ। ମାଳବିକା, ରାଜେଶ ଓ ମନୋଜ ଆମ ଗାଡ଼ିରେ ଆସିବାକୁ କହୁଥିଲେ। ବାଟରେ ତ ସେମାନଙ୍କ ଘର। ମୁଁ ଡାଡିଙ୍କି କହିଲି। ହଠାତ୍ ଗାଡ଼ି ଷ୍ଟାର୍ଟ କରି ଚାଲି ଆସିଲେ। ପୁଣି ଥରେ ସେଇ ଅନନ୍ୟ ହସ ହସିବାର ପାଳି। କି ନିର୍ବୋଧ ଶଶଧର! ଛୋଟ ପିଲା ତିନିଟାଙ୍କୁ ଗାଡ଼ିରେ ବସାଇ ଆଣିଥିଲେ କ'ଣ ଅସୁବିଧା ହୋଇଥାନ୍ତା? ନା, ତାଙ୍କ ଗାଡ଼ିରେ ଅନ୍ୟ କେହି ବସିବେ ନାହିଁ। ସେମାନଙ୍କର ବାପା ମାଆମାନେ ଗାଡ଼ି ନେଇ ଆସିଲେ ନାହିଁ? ନିର୍ଲିପ୍ତ ହସ ଟିକକ ଧୋଇଦେଲା ମନ ଭିତରେ ଦାନା ବାନ୍ଧୁଥିବା ଏହି ଚିନ୍ତାମାନଙ୍କୁ। ଶଶଧର ତ ଯାହା ନମୁନା ଦେଖାଇଲେ ଦେଖାଇଲେ, ସେ ନିଜେ କାହିଁକି କିଛି କହିଦେଇ କୁରୁକ୍ଷେତ୍ର ଆରମ୍ଭ କରିଦେବେ? ମାଙ୍କ ହସ କିନ୍ତୁ ବାବୁଲି ଚିହ୍ନେ। ସେ ଜାଣିଲା ମା ବାପାଙ୍କ କାମକୁ ପସନ୍ଦ କଲେ ନାହିଁ। ଖୁସିରେ ହୋ ହୋ ହୋଇ ହସି ଉଠିଲା ସେ। ମଝିରେ କାବା ହୋଇ ଚାହିଁ ରହିଥିଲେ ଶଶଧର। ବୁଝିପାରୁ ନଥିଲେ ଏଥିରେ ଏତେ ଜୋର ହସିବାର କ'ଣ ଅଛି। ଦିଅ ଦିଅ ବାବୁଲିକୁ ଖାଇବାକୁ, ଭୋକ କରିବଣି, କାହିଁ କେତେବେଳୁ ଯାଇଥିଲା। ଡାଡି, ବିଶ୍ୱାସ କର, ମାମା ହେଭି ଟିଫିନ୍ ଦେଇଥିଲେ, ଟିଫିନ୍ ବାକ୍ସ ଭର୍ତ୍ତି କରି, ନାଇଁ ମାମା? ତା ଛଡ଼ା ମନ୍ତ୍ରୀ ଆସିବାର ଡେରି ହେବାର ଦେଖି ହେଡ୍ ସାର୍ ଆମକୁ ଟିଫିନ୍ ବାଣ୍ଟିଲେ। ଜାଣିଛ ମାମା, ଚାରିକଣିଆ କାଗଜ ଟିଫିନ୍ ଡବାରେ କ'ଣ ଥିଲା? ଗୋଟିଏ ସିଙ୍ଗଡ଼ା, ଗୋଟିଏ ଆଳୁଚପ୍, ଗୋଟିଏ ଭେଜିଟେବୁଲ୍ ଚପ୍, ଗୋଟେ ପିଆଜି, ଗୋଟିଏ ବଡ଼ 2 ଟଙ୍କିଆ ରସଗୋଲା ଆଉ ଗୋଟିଏ ବଡ଼ ଦେଶୀ କଦଳୀ। ଆଉ ତୁ ସବୁ ଖାଇଦେଲୁ? ମୃଦୁ କଣ୍ଠରେ ପଚାରିଲେ ଲଳିତା। ଯିଏ ନ ଜାଣିଥିବ ତାକୁ ମୃଦୁ ଜଣାଯିବ। ବାବୁଲି କିନ୍ତୁ ଜାଣିଲା ଏ ପ୍ରଶ୍ନରେ ଗୋଟେ ଶାଣିତ ବ୍ୟଙ୍ଗ ଅଛି। କ'ଣ କରିବି ମାମା, ଖାଲି କ'ଣ ମୁଁ, ସମସ୍ତେ ଖାଇଛନ୍ତି। ହେଡ଼୍ ସାର୍ କହିଲେ ସବୁ ଖାଇବ, କିଛି ଛାଡ଼ିପାରିବ ନାହିଁ। ଯାହା ଛାଡ଼ିବ ସେସବୁ ନଷ୍ଟ ହେବ। କେତେ ପିଲା ଖାଇବାକୁ ପାଉନାହାନ୍ତି, ଆଉ ତୁମେ ଖାଦ୍ୟ ଫିଙ୍ଗିଦେବ? ଆମେ ଡରି ମରି ଖାଇଦେଲୁ। ମୁଁ ଆଉ ରାତିରେ ଡିନର ଖାଇବି ନାହିଁ। ଉଜ୍ଜ୍ୱଳ ହୋଇଗଲା ଲଳିତାଙ୍କର ମୁହଁ। ଶଶଧରଙ୍କ ମୁହଁରେ କିନ୍ତୁ ରାହୁର ଛାୟା। ଖାଇବୁନି? ଖାଇବୁନି ମାନେ? ପେଟ ଗରମ ହେବ ନାହିଁ? ଦେହ ଖରାପ ହେବ ନାହିଁ? କିଛି ହେବ ନାହିଁ ଡାଡି, ପେଟରେ ଖାଦ୍ୟ ନଥିଲେ ସିନା ପେଟ ଗରମ ହୁଅନ୍ତା। ମୋ ପେଟ ତ ଭର୍ତ୍ତି। ଖାଇଲେ ଦେହ ଖରାପ ହେବ। ମାମା କହନ୍ତି ଖାଇ ଖାଇଲେ ଯମର ଭେଟ। ଏଇ ଅମଙ୍ଗଳ କଥା ସବୁ ଛୁଆକୁ କହୁଛ? ଯମ କ'ଣ, ତା ସାଙ୍ଗେ ଭେଟ ମାନେ ମରଣ। ଏଇଦିନୁ ତୁମେ ତାକୁ ସଙ୍କୁଚିତ କରିଦେଉଛ। ସତ୍ୟ କେବେ ସଙ୍କୁଚିତ କରେ ନାହିଁ ବ୍ୟକ୍ତିତ୍ୱକୁ, ମିଥ୍ୟା ସଙ୍କୁଚିତ କରେ। କହି ଅପସରି ଯାଉଥିଲେ ଲଳିତା ଦେବୀ। ଅଟକି ଯାଇ କହିଲେ, ମୃତ୍ୟୁ ଏକମାତ୍ର ଧ୍ରୁବ ସତ୍ୟ। ମୃତ୍ୟୁ ଅମୃତର ସୋପାନ। ପଢ଼ି ନଥିଲ ସାହିତ୍ୟ କୁସୁମରେ?
ତୋର ମଙ୍ଗଳ ବିଧାନ କରିଅଛି ମରଣକୁ ଅମୃତ ସୋପାନ। ନା ଭୁଲିଗଲଣି? ଡକାୟତ, ମର୍ଡରର, ଧର୍ଷଣକାରୀ, ଦସ୍ୟୁ ଏଇଥିରୁ କେତେକଙ୍କ ସହିତ ମିଶି ମିଶି ଭାରତୀୟ ପେନାଲ କୋଡ୍ ଘୋଷି ଘୋଷି ମସ୍ତିଷ୍କର କ୍ଷୁଦ୍ର ପ୍ରକୋଷ୍ଠରୁ ବିତାଡ଼ିତ ହୋଇଛନ୍ତି ସେସବୁ କବିତା। ଯଦି ମୁଁ କହେ ତୁମେ ଆଉ ମନୁଷ୍ୟ ହୋଇନାହଁ, କିଛି ଅତିଶୟୋକ୍ତି ହେବ ନାହିଁ। ବିଜୁଳି ବେଗରେ ଚାଲିଗଲେ ଲଳିତା। ରୋଷେଇ ଘରେ ଅଟା ଚକଟିବେ, 10 ଖଣ୍ଡ ରୁଟି କରିବେ, ଦୁଇ ପ୍ରହରର ଡାଲି ତରକାରୀ ଗରମ କରିବେ, କିଛି କାଙ୍କଣ କାଟିକରି ରଖିଛନ୍ତି ଭାଜିବେ। ଟେବୁଲ ସଜାଡ଼ି ପୁଲିସ ସାହେବଙ୍କୁ ଯାଇ ସାବଧାନ ଭଙ୍ଗୀରେ ଠିଆ ହୋଇ କହିବେ, ନୈଶ ଭୋଜନ ପ୍ରସ୍ତୁତ। ଶଶଧର ବାବୁ ଖାଇବାକୁ ଆସିବେ। ଦିନେ ଏହାର ବ୍ୟତିକ୍ରମ ହୁଏ ନାହିଁ। ଏତେ ବଡ଼ ପୁଲିସ ଅଫିସରଙ୍କ ସ୍ତ୍ରୀ ହୋଇ ମଧ୍ୟ ଗୋଟିଏ ଅର୍ଡରଲିକୁ ଘର ଭିତରେ ପୂରାଇ ଦେଇନାହାନ୍ତି ଲଳିତା। ଏହା ତାଙ୍କର ନୀତିର ବାହାରେ। ସୁଶିକ୍ଷିତା ସୁପଣ୍ଡିତା ଲଳିତା ଜାଣନ୍ତି ସ୍ୱାମୀର ସେବା କେବଳ ସହଧର୍ମିଣୀର ଏକଚାଟିଆ ଅଧିକାର। ଅନ୍ୟ କାହାର ଅନୁପ୍ରବେଶ ସେ ବରଦାସ୍ତ କରନ୍ତେ କିପରି? ଦିନ ରାତି 24 ଘଣ୍ଟା ସେଇ ରୋଷେଇ ଘର, ସେଇ ବାସନକୁସନ ଧରି କାହିଁକି ପଡ଼ିଛ? ସରକାର ତ ଆମକୁ ଅର୍ଡରଲି ଦେଇଛନ୍ତି, ଏସବୁ କରିବା ସେମାନଙ୍କର କର୍ତ୍ତବ୍ୟ। ଶଶଧର କହନ୍ତି, ହସନ୍ତି ଲଳିତା। ଯେଉଁ ହସ ସମସ୍ତଙ୍କୁ ମୁଗ୍ଧ କରେ, ଶଶଧରଙ୍କର ଅନ୍ତର ଭିତରେ ପାବକର ସ୍ଫୁଲିଙ୍ଗ ଜଳାଇଦିଏ। ହସିବାର ତ କୌଣସି କଥା ମୁଁ କହିନାହିଁ। ଯେତେବେଳେ ସରକାରଙ୍କ ସହିତ ତୁମର ଚୁକ୍ତିପତ୍ରର ମିଆଦ ପୂରିଯିବ, କ'ଣ କରିବ ତୁମେ? କେଉଁଠି ଥିବ ତୁମ ଅର୍ଡରଲି? କେବେ ମରିଯିବା ବୋଲି ଏବେ କ'ଣ ବଞ୍ଚିବା ନାହିଁ? କହିଦେଇ ସେ ତୃପ୍ତିର ହସ ହସନ୍ତି। ଏତେ ଦିନକେ ଲଳିତାଙ୍କ ସମକକ୍ଷ ହୋଇପାରିଛନ୍ତି ସିଏ। ଏତେ ସୁନ୍ଦର ଉତ୍ତର ଦେଇପାରିଛନ୍ତି। ନିଜକୁ ନିଜେ ଆଲିଙ୍ଗନ କରନ୍ତି ଶଶଧର। ବଞ୍ଚିବା? ବଞ୍ଚିବାର ଅର୍ଥ କ'ଣ ଜାଣିଛ? ଖାଇ ପିଇ ଅର୍ଡରଲିର ସେବାରେ ଅସଦ୍ ବ୍ୟବହାର କରି ଆଳସ୍ୟ ଓ ଦୁଶ୍ଚିନ୍ତାରେ ଜୀବନକାଳ ବିତାଇଦେବା ବଞ୍ଚିବା ନୁହେଁ। ଦୁର୍ଲଭ ମନୁଷ୍ୟ ଜନ୍ମର ଉଦ୍ଦେଶ୍ୟ ଅନ୍ୱେଷଣ। ଅନ୍ୟ କୌଣସି ପୁରରେ, ସ୍ୱର୍ଗ ପାତାଳରେ ଥିଲେ ଅନ୍ୱେଷଣ ସମ୍ଭବ ନୁହେଁ। କେବଳ ମର୍ତ୍ତ୍ୟପୁରରେ ଯେଉଁମାନେ ମନୁଷ୍ୟ ଜନ୍ମ ପାଇ ଆସନ୍ତି, ସେହିମାନେ ଅନ୍ୱେଷଣର ସୁଯୋଗ ପାଆନ୍ତି। ଅନ୍ୱେଷଣ କାହାର? ଆମେ କିଏ? ତୁମେ ମୋର କିଏ? ମୁଁ ତୁମର କିଏ? ବାବୁଲି ଆମର କିଏ? ଏସବୁର ଉତ୍ତର ଯେ ଦେଇପାରିବେ ତାଙ୍କର ଅନ୍ୱେଷଣ। ଅନ୍ୱେଷଣ ନ କରି ସୁଖ ସମ୍ଭୋଗ, ଭୋଗ ବିଳାସ, କ୍ଷମତାର ନିଶାରେ ବଞ୍ଚିବା ବଞ୍ଚିବା ନୁହେଁ। ତୁମେ କ'ଣ ସେ ଅନ୍ୱେଷଣ କରୁଛ? ସତ୍ୟଭିତ୍ତିକ ଉତ୍ତର ହେବ ନା। ତେବେ ତୁମେ ମୃତ୍ୟୁ ପୂର୍ବରୁ ବଞ୍ଚିନାହଁ, ଏହା ଧ୍ରୁବ ସତ୍ୟ। ଫୋନ୍ ବାଜି ଉଠିଲା। ନିଷ୍କୃତି ପାଇଗଲେ ଶଶଧର ବାବୁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ଆସୁଥିଲେ। ଶଶଧରଙ୍କ ପାଖରେ ଦିନକୁ ଦିନ ଦୁର୍ଜ୍ଞେୟ ହୋଇଯାଉଛନ୍ତି ଲଳିତା। ସେ ଭାବିଲେ ଲଳିତାଙ୍କର କୌଣସି ମସ୍ତିଷ୍କଜନିତ ବ୍ୟାଧି ହେଲାଣି କି? ପଦାର୍ଥ ବିଦ୍ୟାରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ସ୍ନାତକୋତ୍ତର ପରୀକ୍ଷାରେ ପାସ୍ କଲା ପରେ ନିଖିଳ ଭାରତୀୟ ପ୍ରତିଯୋଗିତାରେ ସାମିଲ ହୋଇଗଲେ ଶଶଧର ଏବଂ IPS ପାଇଁ ନିର୍ବାଚିତ ହୋଇଗଲେ। ପ୍ରତ୍ୟେକ ଜିନିଷ ପରୀକ୍ଷାଗାରରେ ପ୍ରମାଣିତ ହେଲେ ହିଁ ସେ ବିଶ୍ୱାସ କରନ୍ତି। କୌଣସି ପ୍ରମାଣ ଓ ପରୀକ୍ଷା ନିରୀକ୍ଷା ବିନା ବିଶ୍ୱାସ କରିନେବା ତାଙ୍କ ଜାତକରେ ନାହିଁ। ସେ ଏହାକୁ କୁସଂସ୍କାର ଓ ଅନ୍ଧବିଶ୍ୱାସ। ତୁମର ପରୀକ୍ଷା ନିରୀକ୍ଷା, ତୁମର ଲାବୋରେଟୋରୀ ଏସବୁ ପଞ୍ଚ ଇନ୍ଦ୍ରିୟର ଉପଲବ୍ଧି ଭିତରେ ସୀମାବଦ୍ଧ। ତୁମେ ଜାଣିବା ଉଚିତ ଯେ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ଜ୍ଞାନର ଆଧାରଶିଳା ମାୟା ଓ ମୋହ। ବାଲିରେ ମୂଳଭିତ୍ତି ଦେଇ ଘର ତିଆରି କଲେ ଯାହା ହୁଏ, ସେ ଜ୍ଞାନର ପରିଣତି ସେଇଆ। ଆଜି ଯାହା ଲାବୋରେଟୋରୀରେ ପରୀକ୍ଷା କରି ସତ୍ୟ ବୋଲି ବିଶ୍ୱାସ କରୁଛ, କାଲି ତାହାର ପରିବର୍ତ୍ତନ ମଧ୍ୟ ହୋଇଯିବ। ସେହି ଇନ୍ଦ୍ରିୟମାନେ ବିଶ୍ୱାସଘାତକ। ସେମାନଙ୍କୁ ଅତିକ୍ରମ କରି ଏକ ତୁଙ୍ଗ ବାତାବରଣରେ ଯେଉଁ ଅନୁଭବ ଆସେ, ସେହି ହିଁ ସତ୍ୟ। ଯାହାକୁ ତୁମେ ଇଂରାଜୀରେ କହିବ ଇଣ୍ଟ୍ୟୁସନ୍ ବା ସ୍ୱଜ୍ଞା ସ୍ୱତଃସ୍ଫୂର୍ତ୍ତ ଜ୍ଞାନ। ଗଭୀର ଧ୍ୟାନ ଓ ମନନ ଚିନ୍ତନ ପରେ ସେ ଜ୍ଞାନ ଆସେ ଓ ସେ ଚିରନ୍ତନ, କହନ୍ତି ଲଳିତା।
ଅବଜ୍ଞାରେ ହସନ୍ତି ଶଶଧର। ଇଣ୍ଟ୍ୟୁସନ୍? ହୁଁ, ଏସବୁ ବାଜେ କଥାରେ ସମୟ ନଷ୍ଟ କରିବାକୁ ମୋର ସମୟର ଘୋର ଅଭାବ। ତେବେ ତୁମେ ବାରମ୍ବାର ଜନ୍ମ ନେଉଥିବ, ମା ପେଟର ନରକପୁରୀରେ 9 ମାସ ରହୁଥିବ, ଜନ୍ମ ହୋଇ ପୁଣି ପଡ଼ି ଉଠି ବଡ଼ ହେବ, ଅ ଆ ବା ABC ଶିଖିବ, ପୁଣି ଚାକିରି ପାଇଁ ପରୀକ୍ଷା ଦେବ। ଏ ଜନ୍ମରେ ସୁବିଧାରେ IPS ହୋଇଗଲ, କିନ୍ତୁ ଦିନେ କହିଲ ନାହିଁ, ପ୍ରଭୁ ତୁମର କି ଦୟା, ମୋଠାରୁ ଯେ ଶ୍ରେଣୀରେ ଭଲ କରୁଥିଲା ସେ ଘରୋଇ ବିଭାଗର କିରାନୀ, ମୋତେ ନମସ୍କାର କରୁଛି, ସାର୍ ସାର୍ ବୋଲି କହୁଛି। କ'ଣ ତୁମର ଅଧିକା ଥିଲା? କେଉଁ ଜନ୍ମରେ କି ସତ୍କର୍ମ କରିଥିଲ ତାହାର ପ୍ରାରବ୍ଧ ଉପଭୋଗ କରୁଛ। ତାର ଅସଦ୍ବ୍ୟବହାର ଏ ଜନ୍ମରେ କଲେ, ସୃଷ୍ଟିକର୍ତ୍ତାଙ୍କ ପ୍ରତି କୃତଘ୍ନତା କଲେ, ସେହି ଦୁଷ୍କର୍ମର ଫଳ ମଧ୍ୟ ଭୋଗିବ ଅନ୍ୟ କେଉଁ ଏକ ପରଜନ୍ମରେ। ଏହା ବିଶ୍ୱ ନିୟମ। ଏଥିରୁ କାହାରି ମୁକ୍ତି ନାହିଁ। ମୁକ୍ତିର ଏକମାତ୍ର ଉପାୟ, ଅନ୍ୱେଷଣ କର ତାଙ୍କୁ, ନିଜକୁ ଚିହ୍ନ। ଜନ୍ମ ମୃତ୍ୟୁ ଚକ୍ରରୁ ନିଷ୍କୃତି ପାଇବା ପାଇଁ ତାଙ୍କୁ ପ୍ରାର୍ଥନା କର। କୌଣସି ଲାବୋରେଟୋରୀର ପରୀକ୍ଷା ତାଙ୍କୁ ସନ୍ତୋଷ ଦିଏ ନାହିଁ। ସାଧନାରତ ଜୀବନ, ଅନ୍ତର୍ମୁଖୀ ଦୃଷ୍ଟି ବଳରେ ତାଙ୍କୁ ସନ୍ତୁଷ୍ଟ କରିପାରିଲେ ମୁକ୍ତି ନିଶ୍ଚୟ ପାଇବ। ତାହା ଛଡ଼ା କ'ଣ ଅସୁବିଧା ତୁମକୁ ହେଉଛି ମୁଁ ନିଜେ ରନ୍ଧାବଢ଼ା କଲେ? ମୋ ଦ୍ୱାରା ପ୍ରସ୍ତୁତ ଖାଦ୍ୟପେୟ ତୁମକୁ ରୁଚୁନାହିଁ? ତେବେ ମଝିରେ ମଝିରେ ଫାଇଭ୍ ଷ୍ଟାର ହୋଟେଲରେ ଖାଇଦିଅ, ସେ ଲାଳସା ମେଣ୍ଟିଯିବ। ସେକଥା ନୁହେଁ ଲଳିତା, ତୁମର ରନ୍ଧା ମୋତେ ଭଲ ଲାଗୁନି ବୋଲି କହିବା ପରି ଅକୃତଜ୍ଞ ମୁଁ ନୁହେଁ। ପ୍ରକୃତରେ ଅମୃତ ପରି ଲାଗୁଛି ତୁମ ଦ୍ୱାରା ପ୍ରସ୍ତୁତ ସବୁ ଠା। ମୁଁ ଚାହୁଁଛି ତୁମେ ଏତେ ପରିଶ୍ରମ କରି କ୍ଳାନ୍ତ ହୁଅ ନାହିଁ। ତା ଛଡ଼ା ପୁଲିସ ବିଭାଗର ଏତେ ବଡ଼ ଅଧିକାରୀ ମୁଁ, ମୋର ସ୍ତ୍ରୀ ସର୍ବଦା ରୋଷେଇ ଘରେ ପଶିଥିବ କିରାନୀ କି ପିଅନର ସ୍ତ୍ରୀ ପରି। ମୋର ସମ୍ମାନରେ ଆଞ୍ଚ ଆସୁନାହିଁ? ସମ୍ମାନ ନୁହେଁ ପ୍ରିୟତମ, ତୁମର ଅହଙ୍କାର ଉପରେ ଆଘାତ ଆସୁଛି। ଆଚ୍ଛା ଠିକ୍ ଅଛି, ମୋ ପ୍ରତି ଯଦି ଏତେ ଦରଦ, ତୁମେ ତୁମ ଦରମାରୁ ପୂଜାରୀ ରଖ, ମୁଁ ତାକୁ ରୋଷେଇ ଘର ସମର୍ପି ଦେବାକୁ ରାଜି। ଲଳିତା ସିନା ସମର୍ପି ଦେବାକୁ ରାଜି, ଘରୋଇ ଚାକର ବା ପୂଜାରୀ ହେବାକୁ ଯେ କେହି ରାଜି ନୁହନ୍ତି। ବେକାର ହୋଇ ପଛେ ବସିଥିବେ, ଧର୍ମଘଟ କରୁଥିବେ ଗରିବୀ ହଟାଅ ଧ୍ୱନି ଦେଇ, କିନ୍ତୁ ସମସ୍ତଙ୍କର ଚାକିରି ଦରକାର। ଆଉ ଦିନେ ଶଶଧର ସେ ପ୍ରଶ୍ନ ଉଠାଇ ନାହାନ୍ତି। ଚୁପଚାପ ଖାଇ ବସିଛନ୍ତି ସ୍ୱାମୀ ଓ ସ୍ତ୍ରୀ ଦୁହେଁ। କଥାବାର୍ତ୍ତା ନାହିଁ। ଲଳିତା ସ୍ୱଳ୍ପଭାଷୀ, କିନ୍ତୁ ଶଶଧର? ସେ ବୋଧହୁଏ ଚିନ୍ତା କରୁଛନ୍ତି ଲଳିତାଙ୍କ କଥା ସତ ନା ମିଛ। ଅବୁଝା ମନ କହୁଛି ମିଛ, କିନ୍ତୁ ଆଜି କାହିଁକି କ୍ଷୀଣ ହେଉ ପଛେ ଆଉ ଏକ ସ୍ୱର ଶୁଭିଯାଉଛି ଶଶଧରଙ୍କୁ, ସତ, ସତ, ସତ। ତାଙ୍କର ଯୁକ୍ତିବାଦୀ ମନ କ'ଣ ତରଳ ହୋଇଯାଉଛି? ଉଦ୍ଜାନ ଅମ୍ଳଜାନ ମିଶିଲେ କ'ଣ ପାଣି ହେବ ନାହିଁ? ଦୁଇରେ ଦୁଇ ମିଶିଲେ କ'ଣ ଚାରି ହେବ ନାହିଁ? ଲଳିତା ସବୁବେଳେ କହେ, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭାରତ ବିଖ୍ୟାତ ଗଣିତବିତ୍ ଡକ୍ଟର ତ୍ରିବିକ୍ରମ ପତି ସେଦିନ କହୁଥିଲେ, ଗଣିତର ଚରମ ପରିଣତି ବେଦାନ୍ତ। ତେବେ ଲଳିତା ଯାହା କହୁଛନ୍ତି ତାହା କ'ଣ ସତ୍ୟ?